ବାଲେଶ୍ୱରରେ ପାଳିତ ହେଲା 155ତମ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 155ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଶହୀଦ ପାର୍କ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ନୂତନ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହା ସହିତ ଅତିଥିମାନେ ମହାତ୍ମା ଗାନ୍ଧୀ ଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ସେମାନଙ୍କ ସ୍ମୃତିଚାରଣ କରିଥିଲେ। ସେଠାରେ ଆୟୋଜିତ ସଭାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସଭାପତିତ୍ୱ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା 15 ଡେଜ୍ ଆମେ ପାଳନ କରିଥିଲୁ। ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ और ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଆଜି ଯେତେ ଯୋଉ ହିସାବରେ ସବୁ ବର୍ଷରେ ହଉଥିବ, ଏ ବର୍ଷରେ ବି କଲେକ୍ଟରେଟ ବିଲ୍ଡିଂରେ ପୁରା ଶାନ୍ତି ଶୃଙ୍ଖଳା ସହିତ और ଆମର ପୁରା ଏନର୍ଜି, ସବୁ ଏନର୍ଜି ସହିତ ଆଜି ପ୍ରୋଗ୍ରାମ ହେଲା। କଲେକ୍ଟର ଅଫିସରେ ଗାନ୍ଧୀଜୀଙ୍କର ଷ୍ଟାଚ୍ୟୁର ବି ଆଜି ଅନଭେଲିଂ ହେଲା और ଆଜିର ପ୍ରୋଗ୍ରାମରେ ସବୁ ସ୍ୱଚ୍ଛତା ହିଁ ସେବା ଯୋଉ 15 ଡେଜ୍ ଆମେ ପାଳନ କଲୁ, ତା ଭିତରେ ଗୁଡ଼ାଏ ସବୁ ବ୍ଲକ ଷ୍ଟୁଡେଣ୍ଟ ମାନେ ବହୁତ ହି ଏନ୍ଥୁଜିଆଷ୍ଟିକଲି ପାର୍ଟିସିପେଟ୍ ହେଇଥିଲେ। ତାଙ୍କର ବି ଆଜି ଆମେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିଛୁ और ସବୁ ଇୟର ପ୍ରମାଣ ଏ ଇୟରରେ ବି ଏନର୍ଜେଟିକାଲି और ଏନ୍ଥୁଜିଆଷ୍ଟିକାଲି ଆମେ ସେଲିବ୍ରେଟ।
ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ପ୍ରତ୍ୟେକ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିପାରିଲେ ଦେଶର ବିକାଶ ସହ ଗାନ୍ଧିଜୀଙ୍କ ପ୍ରତି ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ସବୁ ବାଧାବିଘ୍ନ ସତ୍ତ୍ୱେ କିଭଳି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଥିଲେ ଓ ନିଜର ନୈତିକତା ତଥା ଆଦର୍ଶ ପାଇଁ ଶାନ୍ତିର ଦୂତ ଭାବେ ପରିଚିତି ଲାଭ କରିପାରିଥିଲେ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ।
ଏଥିରେ ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳନ ହେଲା, ତାଙ୍କୁ ପୁଷ୍ପାଞ୍ଜଳି ଦିଆଗଲା, ତାଙ୍କର ସ୍ମୃତିଚାରଣ ହେଲା, ତାଙ୍କର ଆଲୋଚନା ହେଲା। ତାପରେ ଏଠି ବିଭିନ୍ନ ଖଦି ବସ୍ତ୍ରର ପ୍ରଦର୍ଶନ ହେଇଛି। ଗାନ୍ଧିଜୀ ଖଦି ଦ୍ୱାରା ଗୋଟେ ସ୍ୱାଧୀନତା ସଂଗ୍ରାମକୁ ବଳ ଦେଇଥିଲେ, ମାନେ ଗୋଟେ ସୂତାକୁ ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, ଲୁଣକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ତେଣୁ ଆତ୍ମନିର୍ଭରତାର ଭାବ, ସ୍ୱଦେଶୀ, ସ୍ୱଚ୍ଛତା, ଖଦି ବସ୍ତ୍ର ଏସବୁର ପ୍ରଦର୍ଶନୀ ହେଲା, ଆମେ ତାକୁ ଦେଖିଲୁ। ତାପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଗଲା, ଯେଉଁ ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ହେଇଥିଲା, ସେମାନଙ୍କୁ ପୁରସ୍କୃତ କରାଗଲା।
ଆପଣ ଅରଖ ଚଲାଉଥିଲେ, ଖଦି ନେଲେ?
ମୋ ଅରଖ ଚରଟ ବହୁତ, ଅରଟ ବହୁତ ଜାଗାରେ ଚଲେଇଛି, ଏପରି ଗାନ୍ଧୀଙ୍କ ଆଶ୍ରମରେ ସାବରମତୀରେ ବି ଚଲେଇଛି। ମୋତେ ଖୁସି ଲାଗେ।
କବି ପ୍ରଶାନ୍ତ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୀବନୀ ତଥା ବିଚାର ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସର୍ବଧର୍ମ ପ୍ରାର୍ଥନା ସଭାରେ ଚାରିଗାଁ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ମନ୍ମଥ କୁମାର ମିଶ୍ର ଗୀତା ପାଠ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲର ମସ୍କୁର ଅଲି ଖାଁ କୋରାନ ପାଠ କରିଥିଲେ। ଖ୍ରୀଷ୍ଟିଆନ ଉଚ୍ଚ ବିଦ୍ୟାଳୟର ସଂଗ୍ରାମ କିଶୋର ସିଂ ବାଇବେଲ ପାଠ କରିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର କଳାକାରମାନେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ପରିବେଷଣ କରିଥିଲେ। ପୂର୍ବରୁ ବିଭିନ୍ନ ବର୍ଗରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ସ୍ୱଚ୍ଛତା ହିଁ ସେବା ଅଭିଯାନ ପରିପ୍ରେକ୍ଷୀରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପଞ୍ଚାୟତ ସମିତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ପରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନ୍ତର୍ଗତ ଆୟୋଜିତ ପ୍ରଦର୍ଶନୀକୁ ଅତିଥିମାନେ ବୁଲି ଦେଖିଥିଲେ।